କହି କହି ଥକିଗଲେ, ସହି ସହି ଏବେ ଶକ୍ତ ହୋଇଗଲେ। ଶେଷରେ ଏବେ ଲଢ଼େଇ ମୁଦ୍ରାରେ ହଜାର ହଜାର ସରକାରୀ ଚାକିରି ଆଶାୟୀ। ଆମେ କହୁଛୁ ସେହି ପରୀକ୍ଷାର୍ଥୀଙ୍କ କଥା, ଯେଉଁମାନେ ଆଜିକୁ ଦୀର୍ଘ ଦିନ ହେଲା ଓଏସ୍ଏସ୍ଏସ୍ସିର ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାରେ କ୍ରମାଗତ ବିଭ୍ରାଟକୁ ନେଇ ରାଜ୍ୟବ୍ୟାପୀ ଅସନ୍ତୋଷ ଝାଡ଼ିଛନ୍ତି। ଶେଷରେ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକଜୁଟ ହୋଇ ବର୍ଷା ମାଡ଼ ଭିତରେ ନିର୍ଣ୍ଣାୟକ ଲଢ଼େଇର ମୂଳଦୁଆ ପକାଇଛନ୍ତି। ତା ସହିତ କହିଛନ୍ତି, ଆମ ଭୋଟ ଦେଇ 24 ବର୍ଷର ସରକାର ବଦଳିଥିଲେ ବି କାହିଁକି ବଦଳିନି ବ୍ୟବସ୍ଥା? କାହାକୁ ଡରୁଛନ୍ତି ବିଜେପି ସରକାର? କାହିଁକି ହେଉନି ଓଏସ୍ଏସ୍ଏସ୍ସି ବିରୋଧରେ ଆକ୍ସନ? ପ୍ରଶ୍ନବାଣ ମାରି ଘେରିଛନ୍ତି ମୋହନ ସରକାରଙ୍କୁ। ସମୟ ପୂର୍ବାହ୍ନ ପ୍ରାୟ 10ଟା। ପ୍ରଥମେ ଏକଜୁଟ ହୋଇ ଲୋୟର ପିଏମ୍ଜିରେ ରାଲିରେ ଆସି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଗର୍ଜିଥିଲେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପରୀକ୍ଷାର୍ଥୀ। କାହା ହାତରେ ଥିଲା ଚାକିରି ବିକ୍ରି ହେଉଥିବା ଅଭିଯୋଗ ପ୍ଲାକାର୍ଡ ତ ଆଉ କାହା ହାତରେ ଥିଲା ନୋଟ୍। ପ୍ରତିବାଦ ସ୍ୱରୂପ କିଏ କହୁଥିଲେ 20 ଲକ୍ଷ ଦିଅ, ଚାକିରି ନିଅ, ତ ଆଉ କିଏ କହୁଥିଲେ 18 ଲକ୍ଷ ଦିଅ, ଆର୍ଆଇ ଚାକିରି ନିଅ। ଏପରିକି ଚାକିରି ପାଇଁ କିଡନୀ ଦେବାକୁ ବି ପ୍ରସ୍ତୁତ ବୋଲି କଟାକ୍ଷ କରି କହିଛନ୍ତି ପରୀକ୍ଷାର୍ଥୀ। ଏସବୁ ସତ୍ତ୍ୱେ କୌଣସି ସରକାରୀ ପ୍ରତିନିଧି ଆସି ତାଙ୍କ ସହିତ ଆଲୋଚନା ନ କରିବାରୁ ଦିନ ପ୍ରାୟ 1 ବେଳେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହୋଇଥିଲେ ସମସ୍ତେ। ସେଠାରେ ଦୀର୍ଘ ସମୟ ଧରି ପୋଲିସ ଅଟକାଇଥିଲା। ପରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଏକ ପ୍ରତିନିଧି ଟିମ୍ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା ପାଇଁ ଯାଇଥିଲେ ଲୋକସେବା ଭବନ। ଫେରିବା ପରେ ସମ୍ପୃକ୍ତ ପରୀକ୍ଷାର୍ଥୀ କହିଛନ୍ତି, ଆସନ୍ତାକାଲି ସରକାର ଏକ ଉଚ୍ଚସ୍ତରୀୟ ବୈଠକ କରିବା ସହିତ ପରବର୍ତ୍ତୀ ନିଷ୍ପତ୍ତି ନେବେ। ତେବେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ମାଲକାନଗିରିରୁ ମୟୂରଭଞ୍ଜ, ବଲାଙ୍ଗୀରରୁ ବାଲେଶ୍ୱର, ରାଜ୍ୟବ୍ୟାପୀ ଆର୍ଆଇ, ଅମିନ ପରୀକ୍ଷା ବିଭ୍ରାଟର ଅଭିଯୋଗ। କେଉଁଠି ସପିଂ ମଲ୍ରେ ପରୀକ୍ଷା କରାଯାଉଛି ତ ଆଉ କେଉଁଠି କୌଣସି ଭିତ୍ତିଭୂମି ନଥିବା ସାଇବର କାଫେରେ। ସରକାରୀ ନିଯୁକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା କରାଯାଉଛି ଖୋଲାମେଲାରେ। ତେବେ ତାମିଲନାଡୁର ଘରୋଇ ସଂସ୍ଥା ଏସ୍ଆଇଏଫ୍ୱାଇକୁ ଓଏସ୍ଏସ୍ଏସ୍ସି ଭଳି ଦାୟିତ୍ୱବାନ ଆୟୋଗ ପରୀକ୍ଷା ପରିଚାଳନା ଦାୟିତ୍ୱ କେମିତି ଦେଲେ? ଯେଉଁ ସଂସ୍ଥା ବିରୋଧରେ ଦିଲ୍ଲୀର ପେପର ଲିକ୍ ମାମଲା ଭଳି ଗୁରୁତର ଅଭିଯୋଗରେ ସିବିଆଇରେ ମାମଲା ବି ରହିଛି। ଏକଥା ତତ୍କାଳୀନ ସରକାର ଏବଂ ଏବର ବିଜେପି ସରକାର ମଧ୍ୟ ଜାଣିଛନ୍ତି। ନିଜେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ ଆକ୍ସନ ନିଆଯିବ। ଅଥଚ 5.5 ଲକ୍ଷ ପିଲାଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ କାହିଁକି ଏଯାଏ ସରକାର କିମ୍ବା ଓଏସ୍ଏସ୍ଏସ୍ସି କର୍ତ୍ତୃପକ୍ଷ ପଦକ୍ଷେପ ନେଉନାହାନ୍ତି? କାହିଁକି ସମସ୍ତେ ନୀରବ? ତାହା ସବୁଠାରୁ ବଡ଼ ପ୍ରଶ୍ନ। Bureau report, news today.